ଆଗାମୀ ପିଢ଼ିକୁ ଏକ ସ୍ୱଚ୍ଛ ପରିବେଶ ଦେବା ଏବଂ ମହଙ୍ଗା ତେଲରୁ ମୁକ୍ତି ପାଇବା ପାଇଁ ହିଁ ଇଭି ବା ଇଲେକ୍ଟ୍ରିକ୍ ଭେହିକଲର ଆବିଷ୍କାର ଓ ବିକାଶ କରାଯାଇଛି। ଯଦି ଆମେ ଆଜିକାଲିର ଅତ୍ୟାଧୁନିକ ଲିଥିୟମ୍ ଆୟନ୍ ବ୍ୟାଟେରୀ ଏବଂ ଦୀର୍ଘ ଦୂରତା ବିଶିଷ୍ଟ କାର୍ କଥା କହିବା, ତେବେ 2020 ମସିହାରେ ଲଞ୍ଚ ହୋଇଥିବା ଟାଟା ନେକ୍ସନ୍ ଇଭି ଭାରତର ସବୁଠାରୁ ପ୍ରଥମ ବଡ଼ ମାସ୍ ମାର୍କେଟ ହିଟ୍ ଇଭି କାର୍। ଏଥିରେ ପେଟ୍ରୋଲ କିମ୍ବା ଡିଜେଲ ବ୍ୟବହାର ହୁଏ ନାହିଁ। ଏଥିରେ ପାରମ୍ପରିକ ଇଞ୍ଜିନ୍ ବଦଳରେ ଇଲେକ୍ଟ୍ରିକ୍ ମୋଟର ଥାଏ। ଗାଡ଼ି ଚଳାଇବା ପାଇଁ ଏଥିରେ ବଡ଼ ରିଚାର୍ଜେବଲ୍ ବ୍ୟାଟେରୀ ଥାଏ। ମୋବାଇଲ ଭଳି ଏହାକୁ କରେଣ୍ଟ ସାହାଯ୍ୟରେ ଚାର୍ଜ କରାଯାଏ। ଏଥିରୁ ଧୂଆଁ ବାହାରେ ନାହିଁ, ତେଣୁ ପରିବେଶ ସୁରକ୍ଷିତ ରହେ। ପେଟ୍ରୋଲ ଡିଜେଲ ତୁଳନାରେ ଏହାକୁ ଚଳାଇବା ବହୁତ ଶସ୍ତା। ଏହି ଗାଡ଼ିଗୁଡ଼ିକ ଚାଲିବା ସମୟରେ ଜମାରୁ ଶବ୍ଦ କରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ଷା ଦିନ ଆସିଲେ ଆମମାନଙ୍କ ମନରେ ସାଧାରଣତଃ ପ୍ରଶ୍ନ ଉଠେ, କରେଣ୍ଟ ଲାଗିବନି ତ? ବର୍ଷା ପାଣିରେ ଗାଡ଼ି ଖରାପ ହୋଇଯିବନି ତ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ଏକ ଗୁଜବ ମାତ୍ର। ବର୍ଷା ଦିନେ ଇଲେକ୍ଟ୍ରିକ୍ ଗାଡ଼ି ବା ଇଭି ଚଳାଇବା ଏବଂ ଚାର୍ଜ କରିବା ସମ୍ପୂର୍ଣ୍ଣ ସୁରକ୍ଷିତ। ଏହି ଗାଡ଼ିଗୁଡ଼ିକୁ କମ୍ପାନୀମାନେ ବର୍ଷା ଓ ପାଣିକୁ ଧ୍ୟାନରେ ରଖି ଖାସ୍ ଭାବେ ତିଆରି କରିଥାନ୍ତି। ଏହି ଗାଡ଼ିର ବ୍ୟାଟେରୀ ଏବଂ ମୋଟର ସମ୍ପୂର୍ଣ୍ଣ ଭାବେ ବନ୍ଦ ବା ୱାଟରପ୍ରୁଫ୍ ଥାଏ। ଏଥିରେ IP67 rating ଥାଏ, ଯାହାର ଅର୍ଥ ଗାଡ଼ିଟି 1 ମିଟର ଗଭୀର ପାଣିରେ 30 ମିନିଟ୍ ରହିଲେ ମଧ୍ୟ ଭିତରକୁ ପାଣି ପଶିବ ନାହିଁ। ଏହାଛଡ଼ା ଦର୍ଶକ ବନ୍ଧୁ, ଗାଡ଼ିର ସମସ୍ତ ତାର ଓ ସର୍କିଟକୁ ଉଚ୍ଚମାନର ଇନ୍ସୁଲେଟ୍ କରାଯାଇଥାଏ, ତେଣୁ ପାଣି ବାଜିଲେ ବି ସର୍ଟ ସର୍କିଟ୍ ହୁଏ ନାହିଁ। ଯଦି କୌଣସି କାରଣରୁ ଗାଡ଼ି ଭିତରକୁ ସାମାନ୍ୟ ପାଣି ପଶିଯାଏ, ତେବେ ଗାଡ଼ିର ସିଷ୍ଟମ ଆପେ ଆପେ ପାୱାର ସପ୍ଲାଏ ବନ୍ଦ କରିଦିଏ, ଅର୍ଥାତ୍ କଟ୍ ଅଫ୍ ହୋଇଯାଏ, ଯାହାଦ୍ୱାରା ଯାତ୍ରୀ ସୁରକ୍ଷିତ ରୁହନ୍ତି। ଆହୁରି ମଧ୍ୟ ଇଭି ଚାର୍ଜର ଏବଂ ଗାଡ଼ିର ଚାର୍ଜିଂ ପୋର୍ଟ ସମ୍ପୂର୍ଣ୍ଣ ୱେଦର ପ୍ରୁଫ୍। ଯେପର୍ଯ୍ୟନ୍ତ ଚାର୍ଜିଂ ଗନ୍ ଗାଡ଼ିରେ ଭଲ ଭାବେ ଲକ୍ ନ ହୋଇଛି, ସେ ପର୍ଯ୍ୟନ୍ତ ସେଥିରେ କରେଣ୍ଟ ଆସେ ନାହିଁ। ତେବେ ଆମକୁ ମଧ୍ୟ ବର୍ଷା ଦିନେ କିଛି ସାବଧାନତା ରଖିବାକୁ ପଡ଼ିଥାଏ। ଯଦିଓ ଇଭି ସୁରକ୍ଷିତ, ତଥାପି ଗାଡ଼ିଟିକୁ ଭଲ ରଖିବା ପାଇଁ କିଛି ନିୟମ ମାନିବାକୁ ପଡ଼ିବ। ଯଥା, ଯଦି ରାସ୍ତାରେ ଅଧିକ ପାଣି ଜମି ରହିଥାଏ, ତେବେ ସେହି ରାସ୍ତାରେ ଗାଡ଼ି ନେବା ଠିକ୍ ନୁହେଁ। ପ୍ରବଳ ବର୍ଷା କିମ୍ବା ବଜ୍ରପାତ ସମୟରେ ଖୋଲା ସ୍ଥାନରେ ଗାଡ଼ି ଚାର୍ଜ କରିବା ଠାରୁ ଦୂରେଇ ରହିବା ଉଚିତ। ବର୍ଷା ସମୟରେ ସବୁବେଳେ କୌଣସି ଛାତ ବା ସେଡ୍ ତଳେ ଥିବା ଚାର୍ଜିଂ ଷ୍ଟେସନ ବ୍ୟବହାର କରିବା ଭଲ। ସବୁବେଳେ ନଜର ରଖନ୍ତୁ, ଚାର୍ଜିଂ ପିନ୍ ଭିତରେ ଯେମିତି ଶୁଖିଲା ଥିବ। ଏହାଛଡ଼ା ଦର୍ଶକ ବନ୍ଧୁ, ଗାଡ଼ି ଧୋଇବା ସମୟରେ ବ୍ୟାଟେରୀ ଏବଂ ମୋଟର ଥିବା ଜାଗାରେ ସିଧାସଳଖ ହାଇ ପ୍ରେସର ପାଣି ମାରନ୍ତୁ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ପେଟ୍ରୋଲ ଗାଡ଼ିର ସାଇଲେନ୍ସରରେ ପାଣି ପଶି ଗାଡ଼ି ବନ୍ଦ ହେବାର ଯେତିକି ଭୟ ଥାଏ, ଇଭି ଗାଡ଼ିରେ ସେଇ ଭୟ ନଥାଏ। ଆପଣମାନେ ବିନା କୌଣସି ଚିନ୍ତାରେ ବର୍ଷା ଦିନେ ଇଭି ଚଳାଇ ପାରିବେ। Bureau report, live life Odia.